ପରିବର୍ତ୍ତନ ପାଇଁ ପ୍ରବାସୀ ଓଡ଼ିଆଙ୍କ ସହଯୋଗ ଲୋଡ଼ିଲେ ସାଂସଦ ଅନନ୍ତ ନାୟକ। ବିଭିନ୍ନ ଜନସମାବେଶରେ ଦେଲେ ଭାଷଣ। ରବିବାର ସନ୍ଧ୍ୟା 7ଟା ବେଳେ ସ୍ଥାନୀୟ ବସିଧରପୁର ସ୍ଥିତ ଚୌପାଲ ଗୃହଠାରେ ଦିଲ୍ଲୀ ଓଡ଼ିଆ ବିଜେପି ପ୍ରକୋଷ୍ଠ ତରଫରୁ ଏକ ନିର୍ବାଚନ ସଭା ଅନୁଷ୍ଠିତ ହୋଇଯାଇଛି। ଆଦର୍ଶ ଉତ୍କଳ ସମାଜ ତରଫରୁ ଆୟୋଜିତ ଏହି ସଭାରେ ଆନୁମାନିକ 1000 ସ୍ଥାନୀୟ ଓଡ଼ିଆମାନଙ୍କୁ ଏକତ୍ରିତ କରିଥିଲେ ଆଦର୍ଶ ଉତ୍କଳ ସମାଜର ସମ୍ପାଦକ ଅଜୟ ବେହେରା। ସଂଗଠନର ସଭାପତି ଅଜୟ ରାଉତଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ନିର୍ବାଚନ ସଭାରେ କେନ୍ଦୁଝର ଲୋକସଭାର ମାନ୍ୟବର ସାଂସଦ ଅନନ୍ତ ନାୟକ ଏଥିରେ ଯୋଗ ଦେଇ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ଦିଲ୍ଲୀରେ କାର୍ଯ୍ୟକାରୀ କରିବା ପାଇଁ ହେଲେ ଦିଲ୍ଲୀରେ ନିହାତି ପରିବର୍ତ୍ତନର ଆବଶ୍ୟକତା ରହିଛି। ଆପଣମାନେ ପୁନଃ ସହଯୋଗ କରି ବହୁମତ ଦେଇ ସ୍ଥାନୀୟ ବିଜେପି ପ୍ରାର୍ଥୀଙ୍କୁ ଜୟଯୁକ୍ତ କରନ୍ତୁ। ଦିଲ୍ଲୀର ବିକାଶ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ହେଲେ ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଗଠନର ଆବଶ୍ୟକତା ରହିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗଠିତ ଭାରତୀୟ ଜନତା ପାର୍ଟି ସରକାର ଯାହା କହେ ତାହା କାର୍ଯ୍ୟରେ ଦେଖାଏ। ଓଡ଼ିଶାରେ ବିଜେପି ସରକାର ଗଠନ ପରେ ଗୋଟିଏ ପରେ ଗୋଟିଏ ଜନକଲ୍ୟାଣ ଯୋଜନା କାର୍ଯ୍ୟକାରୀ କରିଚାଲିଛି। ମା ଭଉଣୀମାନଙ୍କ ପାଇଁ ସୁଭଦ୍ରା ଯୋଜନାଠାରୁ ଆରମ୍ଭ କରି ଶିକ୍ଷକମାନଙ୍କର ନିଯୁକ୍ତି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବା ଭଳି ଅନେକ କାର୍ଯ୍ୟ କରିଚାଲିଛି ଏବଂ ଆଗାମୀ ଦିନରେ ବିକାଶକୁ ଆହୁରି ଆଗେଇ ନେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ସୁଯୋଗ ଆସିଛି। ଦିଲ୍ଲୀ ବିଧାନସଭା ନିର୍ବାଚନ 5 ତାରିଖରେ ଅନୁଷ୍ଠିତ ହେବ। ତେଣୁ ଦିଲ୍ଲୀରେ ଆପଣମାନେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀଙ୍କୁ ଭୋଟ ଦେଇ ଦଳକୁ କ୍ଷମତାରେ ଆଣନ୍ତୁ। ଓଡ଼ିଶା ଭଳି ଦିଲ୍ଲୀରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେଲେ ନିର୍ବାଚନ ପରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏକ ପରିବର୍ତ୍ତନ ହେବ। ନିର୍ବାଚନ ଇସ୍ତାହାରରେ ଦର୍ଶାଯାଇଥିବା ଭାରତ ଆୟୁଷ୍ମାନ ଯୋଜନା ଲାଗୁ ହେବ। ଅନ୍ୟମାନଙ୍କ ମଧ୍ୟରେ ଏହି ନିର୍ବାଚନ ସଭାରେ ସୂର୍ଯ୍ୟନାରାୟଣ ମିଶ୍ର, ଭାଜପାର ଦିଲ୍ଲୀ ଓଡ଼ିଆ ପ୍ରକୋଷ୍ଠର ଦକ୍ଷିଣ ଦିଲ୍ଲୀ ପ୍ରଭାରୀ ସଞ୍ଜୟ ମିଶ୍ର, ପ୍ରସନ୍ନ ପରିଡ଼ା, ତା ସହ ସଂଯୋଜକ ଗୋବର୍ଦ୍ଧନ ଧଳ, ବିପିନ ଦଳାଇ, ବିଭୁପ୍ରସାଦ ସାହୁ, ସ୍ଥାନୀୟ ବିଜେପି ନେତା ଅଭିମନ୍ୟୁ ତ୍ୟାଗୀ, ପ୍ରଫୁଲ୍ଲ ସ୍ୱାଇଁ, ବାସୁଦେବ ରାଉତ, ନିରାକାର ପ୍ରତିହାରୀ, ରଜନୀକାନ୍ତ ଜେନା ପ୍ରମୁଖ ଉପସ୍ଥିତ ରହି ମାଧେପୁରୀ ନିର୍ବାଚନ ମଣ୍ଡଳୀର ଭାଜପା ପ୍ରାର୍ଥୀଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କହିଥିଲେ। ଆଦର୍ଶ ଉତ୍କଳ ସମାଜର ସମ୍ପାଦକ ତଥା ବିଜେପିର ରାଜନଗର ନିର୍ବାଚନ ମଣ୍ଡଳୀର ଜଣେ ଜଣାଶୁଣା ଚେହେରା, ଟାଣୁଆ ନେତା ଅଜୟ ବେହେରା ସମାରୋହକୁ ସଞ୍ଚାଳନ କରି ପ୍ରାରମ୍ଭରେ ଅତିଥିମାନଙ୍କର ପରିଚୟ ପତ୍ର ପ୍ରଦାନ କରିବା ସହିତ ସଭାର ଆହ୍ୱାନ ସମ୍ପର୍କରେ ମତ ରଖିଥିବା ବେଳେ ଯୁଗ୍ମ ସମ୍ପାଦକ ଅଭୟ ରାଉତ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
ଦେଖନ୍ତୁ, ମୋ ଆଶାବାଦୀ ପାଖରୁ ଏଠିକାର ଦିଲ୍ଲୀର ଜନସାଧାରଣଙ୍କର ଆଶା ଅଧିକ ଅଛି। 100% ଆଶା ଅଛି ଜନସାଧାରଣଙ୍କର ଯେ ଏଥର ଦିଲ୍ଲୀରେ କେଜରିୱାଲ ସରକାରକୁ ହଟେଇକିରି ଭାରତୀୟ ଜନତା ପାର୍ଟିର ସରକାରକୁ ବନେଇବା ପାଇଁ। କାହିଁକିନା ଆଗରୁ ବି ମୁଁ ଆସିଛି ଇଲେକ୍ସନ ପ୍ରଚାରରେ ଦିଲ୍ଲୀରୁ, ଓଡ଼ିଶାରୁ। ସେତେବେଳେ ଲୋକଙ୍କର ଯେଉଁ ଫିଲିଂ ଥିଲା, ଏବେ ଲୋକଙ୍କର ଫିଲିଂଟା ପୁରା ଚେଞ୍ଜ ହେଇଯାଇଛି। ଆଜି ପାନ ଦୋକାନୀ ହେଉ କି ଅଟୋ ପାଖକୁ ଯିବେ, ଯେଉଁମାନେ କେଜରିୱାଲ କେଜରିୱାଲ କହୁଥିଲେ, ଆଜି ସେମାନେ ଚାହୁଁଛନ୍ତି ଯେ ସରକାରଟା ପରିବର୍ତ୍ତନ ହଉ। କାହିଁକିନା ଏ ସରକାର ଯେଉଁ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇକରି ସରକାରକୁ ଆସିଥିଲେ, ଲୋକମାନେ ସବୁ ଜାଣି ସାରିଲେଣି ଯେ ସେ ଯାହା ପ୍ରତିଶ୍ରୁତି ଦେଇଛି କେତେ ଦୂର କାମ କରିଛି। ଆଉ ଦ୍ୱିତୀୟ କଥା ହେଲା, ମାନନୀୟ ମୋଦିଜୀଙ୍କ ପ୍ରତି ଜନସାଧାରଣଙ୍କର ବିଶ୍ୱାସ ବଢ଼ିଛି। ସ୍ୱାଭାବିକ, ଯେତେ ବି ସେ ରାଜ୍ୟରେ ସରକାର ହେଇଛି, ଅଧିକାଂଶ ରାଜ୍ୟରେ, ଯେମିତି ଓଡ଼ିଶାରେ 24 ବର୍ଷ ପରେ ସେଠିକାର ସରକାର ପରିବର୍ତ୍ତନ ହେଲା ଏବଂ ପରିବର୍ତ୍ତନ ହେବା ଦ୍ୱାରା ସେଠି ଡବଲ ଇଞ୍ଜିନ ସରକାର ଆଜି ବିକାଶ କାମ ଆଗକୁ ବଢ଼େଇଛନ୍ତି। ମାନନୀୟ ମୋଦିଜୀ ତାକୁ ପୁରା ଦେଖୁଛନ୍ତି, ବାରମ୍ବାର ଯାଉଛନ୍ତି। ଏ ତାର ଇମ୍ପାକ୍ଟ ଅଟୋମେଟିକ୍ ଦିଲ୍ଲୀ ଉପରେ ବି ପଡ଼ୁଛି। ଏବଂ ଯେମିତି ମୁଁ 7 ଲକ୍ଷ ଓଡ଼ିଆଙ୍କ କଥା କହୁଛି, ଯେହେତୁ ଏମାନଙ୍କ ସହିତ ଅଧିକା ସମ୍ପର୍କ ଅଛି ମୋର, ଏମାନଙ୍କ ମନରେ ଯେଉଁ ଭାବନା ଅଛି, ଯଦି ଏମାନଙ୍କ ମନରେ ଭାବନା ଯେ ଆମେ ସମ୍ପୂର୍ଣ୍ଣ ଭାବରେ ଆମର ଭୋଟ ଆମେ ଭାରତୀୟ ଜନତା ପାର୍ଟିକୁ ଦେବା, ସରକାର ପରିବର୍ତ୍ତନ କରିବା, ସ୍ୱାଭାବିକ ସେଇଭଳିଆ ଅନ୍ୟ ରାଜ୍ୟର ଯେଉଁ ଲୋକମାନେ ବି ଏଠି ଅଛି, ସମସ୍ତଙ୍କର ସେଇ ଭାବନା ଥିବ ଯେ ମାନନୀୟ ମୋଦିଜୀ ଭଳିଆ ଦେଶର ପ୍ରଧାନମନ୍ତ୍ରୀ ଥିବା ସମୟରେ କେଜରିୱାଲ ଭଳିଆ ଯଦି ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରହିବ, ତାହେଲେ ଦିଲ୍ଲୀର ବିକାଶ ହେଇପାରିବ। ତେଣୁ ଭାରତୀୟ ଜନତା ପାର୍ଟିର ସରକାର ବନୁ ବୋଲି ଇଏ ଅଲରେଡ଼ି ଗ୍ରାଉଣ୍ଡ ଲେବୁଲରେ ଜନସାଧାରଣଙ୍କର ଅଲରେଡ଼ି ଦୃଢ଼ କରି ସାରିଛନ୍ତି ମନରେ।
ଭାରତୀୟ ଜନତା ପାର୍ଟି ନିର୍ବାଚନ ଇସ୍ତାହାରରେ ଅନେକ କିଛି ପରିକଳ୍ପନା, ଯୋଜନାର ପରିକଳ୍ପନା ରଖିଛି। ଏହା କେତେଦୂର କାର୍ଯ୍ୟକାରୀ ହେବ?
ଭାରତୀୟ ଜନତା ପାର୍ଟି ତାର ଇସ୍ତାହାରରେ ଯାହା ରଖିଥାଏ ତାହା କରେ, ଚାହେ କେନ୍ଦ୍ର ସରକାର ହଉ, ଚାହେ ରାଜ୍ୟ ସରକାର ହଉ। ମାନନୀୟ ମୋଦିଜୀ ଇସ୍ତାହାରରେ ଯୋଉଟାକି ଲୋକ ବିଶ୍ୱାସ କରୁନଥିଲେ ଯେ ମାନେ କାମ ତିଆରି କରିବି, ଆଜି ଅପର୍ଯ୍ୟାପ୍ତ। ଆଜି ସବୁ ଡିପାର୍ଟମେଣ୍ଟରେ ସମସ୍ତଙ୍କ ପାଇଁ, ମାନେ ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଆଦିବାସୀ ପାଇଁ, ହରିଜନ ପାଇଁ, ଏପରିକି ତା ତରଫକୁ ଯିବା ଯଦି ଆମେ ଯେଉଁମାନେ ପାରମ୍ପରିକ ଯେଉଁମାନଙ୍କର ତାଙ୍କ ପାଇଁ ଇଏ ଗୋଟେ
ଆୟୁଷ୍ମାନ ଭାରତ ଯୋଜନା।
ଆୟୁଷ୍ମାନ ଭାରତ ଯୋଜନା ଯେ ଏଠି ଆଗରୁ କହିଥିଲେ ଯେ ଆମେ ରାମ ମନ୍ଦିର କରିବୁ, ରାମ ମନ୍ଦିର କରିଲେ, 300 ଧାରା ଉଠେଇବୁ, 300 ଧାରା ଉଠେଇବୁ, ତିନି ତଲାକ ଉଠେଇବୁ, ତିନି ତଲାକ ଉଠେଇବୁ। ଆଜି ଯାହା ଯାହା ମାନ୍ୟ ମୋଦିଜୀ କହିଥିଲେ କେନ୍ଦ୍ର କରିଥିଲେ, ଠିକ ସେଇଭଳିଆ ଓଡ଼ିଶାରେ ଯୋଉ ବିଜେପି ଭାରତୀୟ ଜନତା ପାର୍ଟି ଯାହା କହିଥିଲା, ଯୋଉଦିନ ସରକାର ବନିଲା ସେଇଦିନ ସନ୍ଧ୍ୟା 5ଟା ବେଳେ ତାକୁ ଘୋଷଣା କଲା ଏବଂ ତାକୁ କାର୍ଯ୍ୟକାରୀ କରାଇଲା। ଆଜି ଯାହା ଯାହା କହିଥିଲେ ତା ଗୋଟେ ପରେ ଗୋଟେ ଆଜି ଚାରି ପାଞ୍ଚଟା କାର୍ଯ୍ୟକାରୀ, ଯେମିତି ଜଗନ୍ନାଥ ମନ୍ଦିରରେ ଚାରିଦ୍ୱାର ଖୋଲିବା କୁହନ୍ତୁ, ଆପଣ ତାକୁ ସୁଭଦ୍ରା ଯୋଜନା ଲାଗୁ କରିବା କୁହନ୍ତୁ।